ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଯୋରରେ ଥିବା ଠେଙ୍ଗୋ ଡ୍ୟାମରୁ ନିଷ୍କାସିତ ହେଲା ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଫୁଲୁଛି ଠେଙ୍ଗୋ, ଯାହାଫଳରେ ଚାରୋଟି ଗେଟ୍ରେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡ୍ୟାମରେ 147.5 ମିଟର ଜଳଧାରଣ କ୍ଷମତା ଥିବାବେଳେ ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଅଧିକା ପାଣି ପଶୁଛି। ତେଣୁ ଆଗକୁ ଆହୁରି ଅଧିକା ଗେଟ୍ ଖୋଲିବାର ସମ୍ଭାବନା ଅଛି। ସକାଳ 6:30ରେ ପ୍ରଥମ ଗେଟ୍ ଖୋଲିଛି। ଏବେ ବର୍ଷା ହେଉନଥିବାରୁ ବନ୍ୟା ସ୍ଥିତିର ସମ୍ଭାବନା ନାହିଁ। ତେବେ ଖୋଲିଛି ଠେଙ୍ଗୋ ଡ୍ୟାମର ଗେଟ୍, ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବାରୁ ଫୁଲୁଛି ଠେଙ୍ଗୋ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ହରିହର ଯୋରରେ ଥିବା ଠେଙ୍ଗୋ ଡ୍ୟାମରୁ ନିଷ୍କାସିତ ହୋଇଛି ପ୍ରଥମ ବନ୍ୟା ଜଳ। ତେବେ ଉପର ମୁଣ୍ଡରେ ପ୍ରବଳ ବର୍ଷା ପାଇଁ ଠେଙ୍ଗୋ ଫୁଲୁଛି, ଯାହାଫଳରେ ଚାରୋଟି ଗେଟ୍ରେ ଏବେ ବନ୍ୟା ଜଳ ନିଷ୍କାସନ କରାଯାଉଛି। ଡ୍ୟାମର ଜଳଧାରଣ କ୍ଷମତା 147.5 ମିଟର ଥିବାବେଳେ ରାତିରେ ଉପର ମୁଣ୍ଡରେ ଅଧିକ ବର୍ଷା ହେବାରୁ ଅଧିକା ପାଣି ପଶୁଛି। ତେଣୁ ଆଗକୁ ଆହୁରି ଅଧିକ ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। ସକାଳ 6:30ରେ ପ୍ରଥମ ଗେଟ୍ ଖୋଲିଛି। ତେବେ ଏବେ ବର୍ଷା ହେଉନଥିବାରୁ ବନ୍ୟାର ସ୍ଥିତି ଉପୁଜିବାର ସମ୍ଭାବନା ନାହିଁ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସୋନପୁର ରିପୋର୍ଟର ମନୋଜ କୁମାର ମିଶ୍ର। ମନୋଜ, ଠେଙ୍ଗୋ ଡ୍ୟାମରୁ ବନ୍ୟା ଜଳ ନିଷ୍କାସନ ହେଉଛି, ବର୍ତ୍ତମାନ ସମୟର କ'ଣ ଅଧିକ ଅପଡେଟ୍ ଆସୁଛି ଏ ଘଟଣାରେ?
ହଁ ରୂପାଲି, ଦେଖନ୍ତୁ, ସୋନପୁର ଜିଲ୍ଲାର ଠେଙ୍ଗୋ ଡ୍ୟାମ ଯୋଉ ରହିଛି, ସେ ଠେଙ୍ଗୋ ଡ୍ୟାମରେ 6ଟି ଗେଟ୍ ଥିବା ବେଳେ ଏଇ 4ଟି ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ କରାଯାଉଛି। କାରଣ ହେଉଛି ଉପର ମୁଣ୍ଡରେ ବର୍ଷା ପ୍ରବଳ ଲାଗି ରହିଛି। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ସୁବର୍ଣ୍ଣପୁର ଜିଲ୍ଲାରେ ଏବେ ବର୍ଷା ତଳି ମୁଣ୍ଡରେ ବର୍ଷା ନାହିଁ, ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ପରିସ୍ଥିତି ଦେଖାଯାଉନାହିଁ। କିନ୍ତୁ ଯଦି ବର୍ଷା ରହେ, ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଯଦି ବର୍ଷା ହୁଏ, ସୁବର୍ଣ୍ଣପୁର ଜିଲ୍ଲାରେ ତଳିମୁଣ୍ଡରେ ବର୍ଷା ହୁଏ, ତାହେଲେ ବନ୍ୟା ପରିସ୍ଥିତି ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ସୃଷ୍ଟି ହୋଇପାରେ। କାରଣ ହରିହର ଯୋର ଡ୍ୟାମରୁ ଯୋଉ ବନ୍ୟା ଜଳ ନିଷ୍କାସନ ହେଉଛି 4ଟି ଗେଟ୍ ଦେଇ, ଅପରପକ୍ଷରେ ଏପଟେ ବର୍ଷା ଯଦି ହେବ ପାଣି ଫୁଲିବ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଏବେ ପରିସ୍ଥିତି ନର୍ମାଲ ରହିଛି, କାରଣ 4ଟି ଗେଟ୍ ଦେଇ ପାଣି ଯାଉଥିବା ବେଳେ ତଳମୁଣ୍ଡରେ କୌଣସି ପ୍ରକାର ବର୍ଷାର ପରିସ୍ଥିତି ଦେଖାଯାଇ ନାହିଁ।
ନିହାତି ଭାବରେ। ତେବେ ଆଗକୁ ମଧ୍ୟ ଆହୁରି ଗେଟ୍ ଖୋଲିବାର ଯାହା ରହିଛି ସମ୍ଭାବନା, ଏ ଦିଗରେ କିଛି ସୂଚନା ଆସୁଛି?
ହଁ ଦେଖନ୍ତୁ, ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଡ୍ୟାମ କର୍ତ୍ତୃପକ୍ଷ ତାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆଉ 2ଟି ଗେଟ୍ ବାକି ରହିଛି ଡ୍ୟାମ ପାଖରେ। ଦରକାର ପଡ଼ିଲେ ଡ୍ୟାମରୁ ଆଉ 2ଟି ଗେଟ୍ ଖୋଲାଯାଇପାରେ ବୋଲି ଆମକୁ ସୂଚନା ମିଳୁଛି ଡ୍ୟାମ କର୍ତ୍ତୃପକ୍ଷଙ୍କ ପାଖରୁ।
ବର୍ତ୍ତମାନ ସମୟରେ ଡ୍ୟାମର ଜଳଧାରଣ କ୍ଷମତା କେତେ କ'ଣ ରହିଛି, କେତେ ପରିମାଣର ପାଣି ପଶୁଛି, ସେ ଦିଗରେ କିଛି ସୂଚନା ଆସୁଛି?
ଦେଖନ୍ତୁ, ହରିହରଝୋର ଡ୍ୟାମର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହିତ ଆମେ ଯାହା କଥାବାର୍ତ୍ତା ହଉଛୁ, ତାଙ୍କର କହିବା କଥା ବନ୍ୟା ଜଳ ଯାହା ପ୍ରବେଶ କରୁଛି ସେଇ ହିସାବରେ ତାକୁ ମ୍ୟାନେଜ କରିକି ଏବେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। କିନ୍ତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଆଉ ଯଦି ବର୍ଷା ଲାଗି ରହେ ଏହିପରି ଭାବରେ ତାହେଲେ ଆଉ 2ଟି ଗେଟ୍ରୁ ବନ୍ୟା ଜଳ ନିଷ୍କାସନ କରାଯିବ ବୋଲି ଆମକୁ ଅଧୀକ୍ଷଣ ଯନ୍ତ୍ରୀ ତାଙ୍କର ସୂଚନା ଦେଇଛନ୍ତି।
ବହୁତ ଧନ୍ୟବାଦ ମନୋଜ ସମସ୍ତ ସୂଚନା ପାଇଁ। ଠେଙ୍ଗୋ ଡ୍ୟାମରୁ ବନ୍ୟା ଜଳ ନିଷ୍କାସିତ ହେଉଛି।